ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ରଜ ସମସ୍ତଙ୍କୁ। ସମସ୍ତେ ବୋଧେ ପିଠାପଣା ଖାଇସାରିବେଣି। ଆଉ ମୁଁ ହେଲା ଆଜି 4ଟା, 4:30ରେ ଉଠିକି ଗାଧେଇକିରି ମନ୍ଦିର ଯାଇକି ଏବେ ମନ୍ଦିରରୁ ଆସିଛି। ଆସିକି ଏବେ ନୂଆ ଶାଢ଼ୀଟା ପିନ୍ଧିଛି ବୋଲି ଟିକେ ଛାତ ଉପରକୁ ଆସି ଫଟୋଟା ଦେଖନ୍ତୁ, ଆମ ଛାତ କେମିତି ଲାଗୁଛି ଆପଣମାନଙ୍କୁ। ମୁଁ ଆଜି ବିନା ଓଢ଼ଣୀରେ ଛାତ ଉପରେ ବୁଲୁଛି, କାରଣ ଛାତଟା ଟିକେ କଭର, ଆମ ଛାତ ଚାରିପଟେ ଏମିତି ଗଛ ଗୁଡ଼ା ରହିଯାଇଛି ତ ସେଥିପାଇଁ କିଛି ଜଣାପଡ଼େନି। ଏଇଠି ଦେଖିବା, ଆମର ଗୋଟେ ବ୍ୟାକ୍ ସାଇଡ଼୍ରେ ଦେଖିବେ ଗୋଟେ ବହୁତ ବଡ଼ ନଦୀ ଯାଇଛି, ଲୁଣା ନଦୀ ତାକୁ କୁହନ୍ତି। ମୋ ଶାଢ଼ୀଟା କେମିତି ଲାଗୁଛି ଦେଖିବେ, କହିବେ କେମିତି ଲାଗୁଛି, ପସନ୍ଦ ହେଉଛି ନା ନାହିଁ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ? ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ। ଆଉ ଶାଢ଼ୀ କେମିତି ଲାଗିଲା ଆଉ ମୁଁ ଆମ ସେ ଘର ଚାରିପଟ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟ ବକ୍ସରେ ଜଣାଇବେ, ନିହାତି ଜଣାଇବେ। ଏବେ ମୁଁ ତଳକୁ ଯାଉଛି ଖାଇବା ବନେଇବା। ଆଜି ସଂକ୍ରାନ୍ତି, କ'ଣ ଖାଇବା ବନଉଛି ଚାଲନ୍ତୁ ଦେଖିବା। ମୁଁ ଏବେ ଯାଉଛି ଖାଇବା ବନେଇବା। ଏବେ ହେଇଯିବଣି, 7ଟା ଉପରେ ହେଇଯିବଣି। ବନ୍ଦ କର। ଆସୁନ। ଇଏ ହେଉଛନ୍ତି ମୋ ଶାଶୁ। ମାଆଙ୍କର ମୋର ମନ୍ଦିର ଯାଇଥିଲୁ ସାଙ୍ଗ ହେଇକି, ଏବେ ଆସିଲୁ। ମା ଆସିକି ପରିବା କାଟିଲେଣି, ମୁଁ ଛାତ ଉପରେ ଯାଇକି ବ୍ଲଗ୍ କରୁଥିଲି। ଆଉ ମୁଁ ତାଙ୍କୁ କହିଲି ଟିକେ ଆସ ମୋ ସାଙ୍ଗେ ଫଟୋ ଉଠେଇବ, ହସୁଛନ୍ତି। ଏଗୁଡ଼ା ରଖା ହେଇଛି, ଆମର ଘର ଉପର ଘର କାମ ହେଉଛି, ଏଗୁଡ଼ା ସବୁ ଲାଗିବ କାଠ ଗୁଡ଼ା। ମୁଁ ଏବେ ଯାଉଛି ଆଜି ଶାଢ଼ୀ ଚେଞ୍ଜ କରିବି, ପିଠା କରିବି। କେମିତି ପିଠା କରୁଛି ଆପଣ ଦେଖିବେ। ଦେଖନ୍ତୁ ମା କେମିତି ପରିବା କାଟୁଛନ୍ତି, ଡାଲମା ହବ। ଏଇଟା ମା କାଲିଠୁ ସୁଧଟା ଆଣ ମାନେ ଗ୍ରାଇଣ୍ଡିଙ୍ଗ କରି ଥୋଇ ଦେଇଥିଲେ। ଆଜି ସଂକ୍ରାନ୍ତି, ରଜରେ ତ ହେବନି, ଅଲରେଡ଼ି କରିକି ଫ୍ରିଜରେ ରହିଥିଲା। ମୁଁ ତାକୁ ଅଳ୍ପ ଅଳ୍ପ ବାହାର କରିକି ଏମିତି ଏକାଥରକେ ମୁଁ କରେ ନା, କାରଣ ନଷ୍ଟ ହୋଇଯିବ ଆଣଟା। ସେଥିପାଇଁ ଅଳ୍ପ ଅଳ୍ପ ବାହାର କରିକି ମୁଁ ତାକୁ ବନାଏ। ଛୁଆ ଟିକେ ଜଷ୍ଟ ଦେଖି ଦେଖିକି ଦେଖିକି।
ତୁ କଣ କିଣିଥିଲୁ?
ସେ ତେଲଟା ବାହାର କରିଛି, ମାନେ ଯେଉଁ ପିଠା କରିବା ପୂର୍ବରୁ ଲଗେଇବା ପାଇଁ। ମା ଏଇଟା କ'ଣ କରିକି ଦେଇଛନ୍ତି, ମୁଁ କିନ୍ତୁ ବାଇଗଣର ପଛଟା କାଟିକି କରେ। ଆଉ କାଲି ଯେଉଁ ନଡ଼ିଆ ପୁରଟା ଗୁଡ଼ରେ ଗୋଳା ହେଇକି ଗୁଜୁରାତି ଗୋଲମରିଚ ପଡ଼ିକି ରହିଛି। ଆଉ ଆଣ ତ ମୋର ରେଡ଼ି ହେଇଛି, ଏଥର ମୁଁ ପିଠା ବନେଇବି। ଅଲରେଡ଼ି ତାତିଲାଣି। ଶାଶୁଘରୁ ଆସିଲେ ଏମିତି କରିବାକୁ କରେ ମୁଁ, କାରଣ ବାହାରେ ତ ସବୁବେଳେ ରୁହେ, ମା ତ ସବୁବେଳେ ଏକୁଟିଆ ରୁହନ୍ତି। ମୁଁ ଯେତେବେଳେ ଆସେ ନିଜେ କରେ।
କାଇଁ ଦୁଃଖ ହଉନି?
ମୋତେ ଟିକେ ମାନେ ପତଳା ପତଳା କରିବା ଭଲ ଲାଗେ, ପତଳା ପତଳା ପିଠା ଭଲ ଲାଗେ କିନ୍ତୁ।
ହଁ, ପତଳା ପତଳା ପୁରା ସରୁ ସରୁ ପିଠା କର।
ଆଉ ସାଇଡ଼ରେ ନେଇକି ଆଉ।
ଅଛନ୍ତି ଏବଂ କିଭଳି ଭାବେ ସେଠାରେ ରଜକୁ ନେଇକି ସେଲିବ୍ରେଟ କରାଯାଉଛି, ମନୋଜଙ୍କଠୁ ଜାଣିବା। ମନୋଜ, କେମିତି ପରିବେଶ ଆପଣ ଦେଖୁଛନ୍ତି?
କଳ୍ପନାରୁ କିଛି ଅଧିକ। JAD Gems and Jewellery.
Supported by
hi tech hospital ଆପଣଙ୍କ ସେବାରେ।
ସହ ପ୍ରାୟୋଜକ ଅଲ୍ଟ୍ରାଷ୍ଟ୍ରଙ୍ଗ ଟିମ୍ ଆପଣଙ୍କ ପରିବାରର ସୁରକ୍ଷା କବଚ।
ଦଉନୁ ତ ପାମ୍ପଡ଼। ନଡ଼ିଆ କୋଉଠି?
ନଡ଼ିଆ ଟିକେ ପକେଇଥିଲି ଆଉ ଭଲ ହେଇଛି। ଆଁ?
Introducing 60 plus
ବାବା, ଭଲ ହେଇଛି?
in the new
ଆଁ?
Cooking Zone.